ଛାଡ଼ିଦିଅ।
Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆଜି ଆମେ ଏକ ଯାତ୍ରା ଦେଖିବାକୁ ଯିବା, ମକର ଯାତ୍ରା, ବାଘମାରୀ ଅଟ୍ରିର ମକର ଯାତ୍ରା। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟି ଦେଖିବା। ବହୁତ ସୁନ୍ଦର ବ୍ଲଗ୍ ଭିଡ଼ିଓ, ବହୁତ ସାରା ଜିନିଷ ଆଜି ଦେଖିବାକୁ ମିଳିବ ଯାତ୍ରାରେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠୁ ମୋ ସହିତ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛେ ବାଘମାରୀ ମକର ଯାତ୍ରାରେ। ତ ଦେଖିପାରୁଥିବେ ଆପଣମାନେ, ଆମର ଗୋଟେ ବାଇକ୍ ଷ୍ଟାଣ୍ଡ ଅଛି, ସେଇଠି ବର୍ତ୍ତମାନ ଆମେ ବାଇକ୍ ଥୋଇଦେବୁ। ବାଇକ୍ ଥୋଇଦେଲା ପରେ ଆମେ ଆଗକୁ ଯିବୁ। ଏବେ ଆମେ ଚାଲିଲେ ଯାତ୍ରା ଆଡ଼କୁ। ବର୍ତ୍ତମାନ ଆମେ ବାଇକ୍ ଥୋଇଦେଲୁ, ଯାତ୍ରା ଆଡ଼କୁ ଯାଉଛୁ। ଦେଖନ୍ତୁ, ବହୁତ ଲୋକମାନଙ୍କର ସମାଗମ ହୋଇଛି, ବହୁତ ଲୋକ ଯାତ୍ରାକୁ ଆସିଛନ୍ତି। କେତେ ଲୋକ ଯାତ୍ରାକୁ ଯାଉଛନ୍ତି ଏବଂ କେତେ ଲୋକ ଯାତ୍ରାକୁ ଫେରୁଛନ୍ତି। ଦେଖନ୍ତୁ କେତେ ଜନସମାଗମ ହୋଇଛି। ବାଘମାରୀରେ ଥିବା ଅତ୍ରି ଉଷ୍ମ ପ୍ରସ୍ରବଣ ଠାରେ ଗୋଟିଏ ପ୍ରସିଦ୍ଧ ଶୈବପୀଠ ରହିଛି, ବାବା ହଟକେଶ୍ୱରଙ୍କ ମନ୍ଦିର। ବାବା ହଟକେଶ୍ୱରଙ୍କ ମନ୍ଦିର ଓଡ଼ିଶାର ଶୈବପୀଠମାନଙ୍କ ମଧ୍ୟରେ ଅନ୍ୟତମ। ଦେଖନ୍ତୁ, ଏଠାରେ ବହୁତ ଠାକୁରଙ୍କର ଭୋଗ ଇତ୍ୟାଦି, ମିଠା ଭୋଗ, ଲିଆ ଭୋଗ, ଉଖୁଡ଼ା ଭୋଗ ଇତ୍ୟାଦି ମଧ୍ୟ ବିକାଯାଉଛି। ଏବଂ ମନ୍ଦିରର ସମ୍ମୁଖ ଭାଗରେ ଗୋଟେ ବହୁତ ବଡ଼ ପୁଷ୍କରିଣୀ ରହିଛି, ଯେଉଁଠିକି ଭକ୍ତମାନେ ଆସିଲେ ପରିଷ୍କାର ପରିଚ୍ଛନ୍ନ ହୋଇ ଠାକୁରଙ୍କୁ ଦର୍ଶନ କରିବାକୁ ଯିବେ। ତ ଆମେ ମଧ୍ୟ ସେଠି ପରିଷ୍କାର ପରିଚ୍ଛନ୍ନ ଟିକେ ହେଲୁ। ଦେବଦେବ ମହାଦେବ ବାବା ହଟକେଶ୍ୱର ପ୍ରତ୍ୟକ୍ଷ ଠାକୁର ବୋଲି ଏ ଅଞ୍ଚଳରେ ବିଶ୍ୱାସ ରହିଛି। ସାଧାରଣତଃ ଯେଉଁ ନାରୀମାନେ ପୁତ୍ର ଲାଭରୁ ବଞ୍ଚିତ ହୁଅନ୍ତି, ସେମାନେ ଏହି ମକର ଯାତ୍ରା ଦିନ ବା ମକର ସଂକ୍ରାନ୍ତି ଦିନ ଆସି ଠାକୁରଙ୍କ ପାଖରେ ମାନସିକ ରଖି ଗୁଆ, ନଡ଼ିଆ ଇତ୍ୟାଦି ପୂଜା କରି ଅଧିଆ ପଡ଼ନ୍ତି ଏବଂ ଏଠାରେ ଅନେକ ଅପୁତ୍ରିକ ନାରୀ ପୁତ୍ର ଲାଭ କରିଛନ୍ତି ବୋଲି ଜନଶ୍ରୁତି ରହିଛି। ବାବା ହଟକେଶ୍ୱର ଏଠାରେ ଏକାଦଶ ରୁଦ୍ର ଭାବରେ ପୂଜା ପାଆନ୍ତି। ଓଡ଼ିଶାର ଅନ୍ୟାନ୍ୟ ଶୈବପୀଠମାନଙ୍କରେ ଆପଣ ଦେଖିଥିବେ ଯେ ସାଧାରଣତଃ ଗୋଟିଏ ମାତ୍ର ଲିଙ୍ଗ ପୂଜା ପାଆନ୍ତି, ମାତ୍ର ଏଠାରେ 11 ଗୋଟି ଜ୍ୟୋତିର୍ଲିଙ୍ଗ ପୂଜା ପାଉଛନ୍ତି। ବାବାଙ୍କର ଆସ୍ଥାନର ବାମ ପାର୍ଶ୍ୱରେ ମା ପାର୍ବତୀଙ୍କର ଗୋଟେ ଭବ୍ୟ ମନ୍ଦିର ରହିଛି। ମନ୍ଦିରକୁ ଆସୁଥିବା ଭକ୍ତମାନେ ଦେବଦେବ ମହାଦେବ ହଟକେଶ୍ୱରଙ୍କର ଦର୍ଶନ କରିସାରିବା ପରେ ମାତା ପାର୍ବତୀଙ୍କ ପାଖରେ ଆସିକି ନିଜର ମନର ଦୁଃଖ କଷ୍ଟ ଇତ୍ୟାଦି ଜଣାନ୍ତି। ଏବେ ଆମେ ମନ୍ଦିର ବୁଲି ସାରିଲେ, ଏବେ ବର୍ତ୍ତମାନ ଆମେ ଯାତ୍ରାକୁ ବାହାରିଲୁ। ବର୍ତ୍ତମାନ ଆମେ ଯାତ୍ରା ବୁଲିକି ଦେଖିବା। ଏବେ ଆମେ ଆସିକି ପହଞ୍ଚି ଯାଇଛେ ଉଷ୍ମ ପ୍ରସ୍ରବଣ ବା ଯେଉଁଟା ହଟ୍ ସ୍ପ୍ରିଙ୍ଗ ଆମେ କହୁଛେ, ହଟ୍ ସ୍ପ୍ରିଙ୍ଗ ପାଖରେ ଆମେ ଆସିକି ପହଞ୍ଚି ଯାଇଛେ। ଏଥର ମକର ସଂକ୍ରାନ୍ତି ଯାତ୍ରାରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଅନେକ ସୁବ୍ୟବସ୍ଥା କରାଯାଇଛି। ବହୁତ ସାଜସଜ୍ଜା କରିବା ସହ ଲୋକଙ୍କୁ କିଭଳି ଭାବରେ ଯାତ୍ରାକୁ ଆକୃଷ୍ଟ କରାଯିବ, ସେହିଭଳି ଅନେକ ସୁବ୍ୟବସ୍ଥା କରାଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବୁଲିକି ଯାତ୍ରା ଦେଖିବା ଏବଂ ଯେଉଁଠି ଆମର ହଟ୍ ସ୍ପ୍ରିଙ୍ଗ, ଯେଉଁ ଉଷ୍ମ ପ୍ରସ୍ରବଣ ଅଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଏବଂ ତା ସହିତ ଯାତ୍ରା ମଧ୍ୟ ଆମକୁ ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ଏବେ ଯାତ୍ରା। ଯାତ୍ରା ଦେଖିବା ପୂର୍ବରୁ ଓଡ଼ିଶା ପ୍ରସିଦ୍ଧ ବା ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିବା ଉଷ୍ମ ପ୍ରସ୍ରବଣ, ଓଡ଼ିଶାର ବୃହତ ଉଷ୍ମ ପ୍ରସ୍ରବଣ ବା ହଟ୍ ସ୍ପ୍ରିଙ୍ଗ ଆମେ ଯେଉଁଟାକୁ କହୁଛେ, ସେଇଟାକୁ ବର୍ତ୍ତମାନ ଆମେ ଦେଖୁଛେ। ସାଧାରଣତଃ ଇତିହାସକାରଙ୍କର ମତାନୁସାରେ ଏହାକୁ କାମଦେବ କୁଣ୍ଡ କୁହାଯାଏ। ଏହି କୁଣ୍ଡ ନିକଟରେ ଶିବଙ୍କର ଏକ ଲିଙ୍ଗ ସହିତ ଗୋଟେ ବିଶାଳ ପ୍ରତିମା ମଧ୍ୟ ରହିଛି, ଯେଉଁଠାରେ କି ଲୋକମାନେ ନିଜର ଫଟୋ ନେଇପାରୁଛନ୍ତି। ଆପଣମାନେ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ରତିମୂର୍ତ୍ତିଟିଏ ପ୍ରଶାସନ ତରଫରୁ ଲଗାଯାଇଛି। ଲୋକମାନଙ୍କୁ ଏହି ମକର ମେଳା ଯାତ୍ରାକୁ ଆକୃଷ୍ଟ କରିବା ପାଇଁ ଅନେକ ପ୍ରକାରର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ଯାହା ମୁଁ ପୂର୍ବରୁ କହୁଥିଲି। ଆମେ ଏବେ ଗୋଟେ ବହୁତ ସୁନ୍ଦର ଜାଗାରେ ପହଞ୍ଚି ଯାଇଛେ, ଯେଉଁଠିକି ଲୋକମାନେ ଆସିକି ଯାତ୍ରାକୁ ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ଜାଗାଟା କେତେ ସୁନ୍ଦର ଅଛି। ଏବଂ ଯାତ୍ରାରେ ବୁଲିବା ବେଳେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାରର ବେଶ ମଧ୍ୟ ଏଠାରେ କରାଯାଇଛି, କରିକି ତାର ପ୍ରତିମୂର୍ତ୍ତି ମଧ୍ୟ ଏଠାରେ ରଖାଯାଇଛି ଦର୍ଶକମାନଙ୍କ ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି କରାଯାଇଛି ଏହି ପ୍ରତିମା ଗୁଡ଼ିକ। ଯାତ୍ରାରେ ସାଧାରଣତଃ ବଡ଼ ଲୋକମାନଙ୍କ ପାଇଁ ଅନେକ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ବୁଲିବା ବ୍ୟବସ୍ଥା ଇତ୍ୟାଦି ରହିଛି। ମାତ୍ର ଛୋଟ ଛୁଆମାନଙ୍କର ମନୋରଞ୍ଜନ ପାଇଁ ଅନେକ ପ୍ରକାରର ଦୋଳି ଏବଂ ୱାଟର ବୋଟିଂର ସୁବିଧା ମଧ୍ୟ ରହିଛି, ଯାହା ଛୋଟ ଛୋଟ ଛୁଆମାନେ ଯାତ୍ରାକୁ ଉପଭୋଗ କରିବାରେ ସହାୟକ ହେଉଛି। ଏବଂ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବହୁ ଯାତ୍ରାରେ ସ୍ମୋକ୍ ବିସ୍କୁଟ ଟ୍ରେଣ୍ଡରେ ଚାଲିଥିବା ବେଳେ ଏଠି ସ୍ମୋକ୍ ଇମିଟେସନ୍ ଯେଉଁଟା ଆମେ କହୁଛେ, ସେଇଟା ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି। ଆଉ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଲାଇଟ୍ର ଖେଳଣା ସବୁ ଏବଂ ଘର ସଜେଇବା ଜିନିଷ ମଧ୍ୟ ଏଠାରେ ମିଳୁଛି। ଆପଣମାନେ ଆସିବେ ଯଦି ଏଠୁ କିଣିକି ନେଇପାରିବେ।
ଯାତ୍ରାରେ ବୁଲାବୁଲି କରିବା ଭିତରେ ଆମକୁ ବହୁତ ରାତି ମଧ୍ୟ ହୋଇଯାଇଥାଏ। ତ ଆମେମାନେ ଯାତ୍ରା ଦେଖିକି ଆରାମରେ ଘରକୁ ଫେରୁଥାଉ ଏବଂ ବାଟରେ କ'ଣ କ'ଣ ସବୁ ଖାଦ୍ୟ ଜିନିଷ ରହିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଚାଟ୍, ଫାଷ୍ଟଫୁଡ଼୍ ଇତ୍ୟାଦି ସବୁ ରହିଥାଏ, ଦୋସା ଇତ୍ୟାଦି ସବୁ ରହିଥାଏ ଖାଇବା ପାଇଁ ଏବଂ ଅନେକ ପ୍ରକାରର ଛୋଟ ଛୋଟ ପିଲାମାନଙ୍କର ଖେଳଣା ସହିତ ବଡ଼ ଲୋକମାନଙ୍କର ଘରର ଆସବାବପତ୍ର ମଧ୍ୟ ବିକାଯାଉଥାଏ। ମାତ୍ର ବହୁତ ସମୟ ଡେରି ହେଇଯାଉଥିବାରୁ ଆମକୁ ଶୀଘ୍ର ଘରକୁ ଫେରିବାକୁ ପଡ଼ୁଥାଏ। ତ ବାଟରେ ଯେଉଁ ପ୍ରକାରର ଛୋଟ ଦୋକାନୀ, ବଡ଼ ଦୋକାନୀମାନଙ୍କର ଯାହା ବି ଦୋକାନ ରହିଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଦେଖାଉଛି। ଆସ୍ତେ ଆସ୍ତେ ଲୋକ ମଧ୍ୟ କମିଗଲେଣି ଏବଂ ରାତି ମଧ୍ୟ ବହୁତ ହେଇଗଲାଣି। ତ ଶେଷରେ କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଆମ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ବ୍ଲଗ୍ସକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।